ନମସ୍କାର। ଆଜିର ଟିପ୍ସ ହେଉଛି ମୋର ଚାର୍ଜରକୁ ନେଇକି। ତ ଆପଣମାନଙ୍କ ଘରେ ତ ଚାର୍ଜର ସବୁ ଖରାପ ହେଇଯାଇଥିବ, ଆପଣମାନେ ତ ଫିଙ୍ଗି ଦେଉଥିବେ, ଆଉ ଫିଙ୍ଗନ୍ତୁନି। ଚାଲନ୍ତୁ, କେମିତି ମୁଁ ଆପଣମାନଙ୍କୁ ଏଠି ମୋବାଇଲର ଷ୍ଟାଣ୍ଡ କରିକି ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ରୋଷେଇ କରୁ କରୁ ବି ଯାହା ପାଖରେ ବି ମାନେ ମୋବାଇଲ ଷ୍ଟାଣ୍ଡ ନଥିବ, ଆପଣମାନେ ଏମିତି ରଖିଦେବେ। ରୋଷେଇ କରୁ କରୁ କି ପରିବା କାଟିବା ବେଳକୁ ବି ଆପଣମାନେ ଏମିତି ରଖିକି ମୋବାଇଲ ଦେଖିପାରିବେ। ଆଶା କରୁଛି ମୋ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ ଗୋଟେ କରିବେ। ତ ତାପର ଟିପ୍ସ ହେଉଛି ମୋ ବ୍ରସ୍ ଆଉ ମାନେ କପ୍କୁ ନେଇକି। ତ ଚାଲନ୍ତୁ ଦେଖିବା, ମୁଁ ଏଠି କେମିତି ଆପଣମାନଙ୍କୁ ଦେଖାଉଛି। ତ ଏମିତି ତ ଆପଣମାନଙ୍କ ଘରେ ତ କପ୍ ଥିବ, ମାନେ ଟିକେ ମଳିଆ ହେଇଯାଇଥିବ, ଆପଣମାନେ ତ ସେଟାରେ ଆଉ ଚାହା ବି ପିଉନଥିବେ କି ପିଲାମାନଙ୍କୁ ବି ମାନେ କ୍ଷୀର ଗରମ କରିକି ମାନେ ଦେଉନଥିବେ, ମାନେ ଆପଣମାନେ ତ ଫୋପାଡ଼ି ଦେଉଥିବେ। ଆଉ ଆପଣମାନେ ଫୋପାଡ଼ିବେନି। ଦେଖନ୍ତୁ, ଆମେ ଗୋଟେ ସୁନ୍ଦର ସା ଟିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିରେ ଆପଣମାନେ ବ୍ରସ୍ ଏମିତି ନେଇକି ବଡ଼ କପ୍ରେ ରଖିପାରିବେ। ଦେଖନ୍ତୁ, ବହୁତ ସାରା ବ୍ରସ୍ ରହିଯାଉଛି। ତ ଏହାକୁ ଆପଣମାନେ ନେଇକି ମାନେ ବାଥରୁମ୍ ସାମ୍ନାରେ ବି ରଖିପାରିବେ। ତ ଆଶା କରୁଛି ଏଇ ମୋର ଟିପ୍ସଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ତାପର ଟିପ୍ସ ହେଉଛି ମୋର ପିଲାମାନଙ୍କର ପେନ୍କୁ ନେଇକି। ଆମେ ତ ମଲ୍ ଯାଉଥିବା, ତ ମଲ୍ରୁ ତ ଆମେ ପେନ୍ ମାନେ ପିଲାମାନଙ୍କ ଲାଗି ପୁରାପୁରି ପ୍ୟାକେଟ୍ରେ ନେଇ ଆସୁଥିବା। ତ ସେ ପିଲାମାନେ ତ ପେନ୍ ସବୁ ହଜେଇ ଦେଉଥିବେ। ତ ଆପଣମାନେ କେମିତି ଦେଖନ୍ତୁ ମାନେ ପେନ୍କୁ ରଖିବେ ସାଇତିକି ପିଲାମାନଙ୍କ ଲାଗି। ଏମିତି ଗୋଟେ ବଡ଼ ମାନେ କପ୍ ନେବେ, ପୁରୁଣା କପ୍ ନେବେ। ଆପଣମାନେ ତ କପ୍କୁ ଏମିତି ପୁରୁଣା କପ୍କୁ ମାନେ ଫିଙ୍ଗି ଦେଉଥିବେ କି ମାନେ ୟୁଜ୍ କରୁନଥିବେ। ତ ଦେଖନ୍ତୁ, ଗୋଟେ ସୁନ୍ଦର ସା ଟିପ୍ସ। ଆଉ ହେଉଛି ଆପଣମାନେ ଦେଖନ୍ତୁ, ଏଠି ମୋ ପୁଅ ବସିଛି। ସେ ମାନେ ଏଠି ମୁଁ ଭିଡ଼ିଓ କଲାବେଳେ ପେନ୍ ସବୁ ଛଡ଼ଉଛି। ତ ଦେଖନ୍ତୁ, ପେନ୍ କେତେ ଆରାମସେ ରହିଗଲା। ଆପଣମାନେ ପେନ୍, ପେନସିଲ୍, ମାନେ ରବର ବି ରଖିପାରିବେ ପିଲାମାନଙ୍କ, ମାନେ ପିଲାମାନେ ଆଉ ପେନ୍ ହଜେଇବେ ନାହିଁ। ତ ଦେଖନ୍ତୁ, କେମିତି ଲାଗିଲା ମୋ ଟିପ୍ସଟି। ତାପର ଟିପ୍ସ ହେଉଛି ଆମର ଚାଉଳକୁ ନେଇକି। ଆପଣମାନେ ତ ଚାଉଳ ଘରେ ୟୁଜ୍ କରୁଥିବେ। ତ ଚାଉଳକୁ ଆମେ ଏମିତି ଡ୍ରମ୍ରେ ରଖୁଛୁ। ତ କେମିତି ମାନେ ଚାଉଳକୁ ବେଶୀ ଦିନ ସାଇତିକି ରଖିବା, ତ ପୋକ ଲାଗିବନି? ତ ପୋକ ଯଦି ନ ଲାଗିବା ଲାଗି କ'ଣ କରିବା? ଏଠି ଦୁଇ ତିନୋଟି ଆମେ ପିଆଜ ଦେଇଦେବା। ଦେଖିବ, ଜମା ପିଆଜ ମାନେ ପୋକ ଲାଗିବନି। ଆପଣମାନେ ଏଇ ଟିପ୍ସଟି ବ୍ୟବହାର କରନ୍ତୁ। ମାନେ 4-5 ଦିନ ପରେ ସେ ପିଆଜକୁ କାଢ଼ିଦେବେ ଆଉ ନୂଆ ପିଆଜକୁ ଆପଣମାନେ ଦେବେ। ଆଶା କରୁଛି ମୁଁ ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ତାପର ଟିପ୍ସ ହେଉଛି ଆମର ବିଲାତିକୁ ନେଇକି। ଆମେ ତ ବିଲାତି ମାର୍କେଟରୁ ଆଣୁଥିବା। ତ ଏବେ ତ ଖରାଦିନ ଆସିଗଲାଣି, ବିଲାତି ବାହାରେ ରହିଲେ ମାନେ ପଚିଯିବ। ତ କେମିତି ଆମେ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିବା, ଦେଖନ୍ତୁ। ତ କ'ଣ କରିବା, ମାନେ କିଛି ଆମେ ତେଲ ନେବା। ତେଲ ନେଇକି ଆମେ ସେ ଯେଉଁ ବିଲାତିର ସେଇ ଉପର ଯେଉଁ ସେଇଠି ଆମେ କ'ଣ କରିବା ନା, ଅଳ୍ପ ଟିକେ ତେଲ ଦେଇକି ଆମେ ତାକୁ ହାତରେ ସବୁ ଇଏରେ ତେଲ ଦେଇଦେବା। ମାନେ ଯେତେବେଳେ ପ୍ରଥମ ଆମେ ଆଣିବା ବିଲାତିକୁ, ଏମିତି ଦେଇଦେବା ତେଲ ଦେଇକି, ମାନେ ଆଙ୍ଗୁଳିରେ ତାକୁ ଏମିତି କରିଦେବେ। ଜମା ବିଲାତି ପୁରା ମାନେ ପଚିବନି, ପୁରା ମାସେ ପର୍ଯ୍ୟନ୍ତ ବିଲାତି ରଖିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ମୋର ଏଇ ଟିପ୍ସକୁ ନିହାତି ୟୁଜ୍ କରିବେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିବା ଆମେ। ତ ଆପଣମାନେ ତ ଶାଗ ରାନ୍ଧୁଥିବେ। ତ ଶାଗ ରାନ୍ଧିଲା ବେଳେ ତ ଦେଖନ୍ତୁ, ମାନେ ଶାଗ ବହୁତ ମା' ମାନେ କିସ କରନ୍ତି ନା, ଲୁଣିଆ କରିଦିଅନ୍ତି। ତ କେମିତି ଲୁଣିଆ ହେବନି ଶାଗଟା, ଆପଣମାନେ ଦେଖନ୍ତୁ, ମୁଁ କେମିତି ମାନେ କରିକି ଦେଖାଉଛି ଆପଣମାନଙ୍କୁ। ତ ପ୍ରଥମେ ଶାଗକୁ ଦେଇଦେବେ, ଶାଗର ଯେଉଁ ପାଣିଟା ମରିଯିବ। ତାପରେ ଆପଣ ଦେଖ, ପୁରା ମୋର କେତେ ମୁଁ ଶାଗ ନେଇଥିଲି, ଆଉ ଦେଖନ୍ତୁ କେତେ ମାନେ କମ୍ ହେଇଗଲା। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଅଳ୍ପ ହେଇଗଲା, ତାପରେ ଦେଖନ୍ତୁ, ଆପଣ ମାନେ ଅଳ୍ପ ହିସାବରେ ଲୁଣ ଦେବେ, ଅଳ୍ପ ଲୁଣ ଦେବେ। ତ ଜାଣିପାରିବେ ତ କେତେ ଲୁଣ ମାନେ ବେଶୀ ହେଲା କି କମ୍ ହେଲା। ତ ଦେଖନ୍ତୁ।
ଆଉ ଶାଗ ମାନେ ପୁରା ଲୁଣିଆ ଲାଗିବନି। ତ ତାପର ଟିପ୍ସ ହେଉଛି ଆମର ହଟକେସ୍କୁ ନେଇକି ବା ରୁଟିକୁ ନେଇକି। ତ ଆମେ ତ ହଟକେସ୍ରେ ରୁଟି ତିଆରି କଲା ପରେ ଆମେ ଏମିତି ରଖିଦେଉଛେ ପ୍ରଥମେ ରୁଟି। ତ କ'ଣ ହୁଏ ନା, ତଳ ରୁଟିଟା ପୁରା ଓଦା ହେଇଯାଏ। ତ କ'ଣ କରିବେ, ଓଦା କେମିତି ହେବନି? ତ ଦେଖନ୍ତୁ, ଏମିତି ପ୍ରଥମେ ପ୍ଲେଟ୍ ଦେଇଦେବେ, ତାପରେ ଆମେ ରୁଟି ଆଉ ପରଟା ରଖିଦେବା, ତାପରେ ଆମେ ଢାଙ୍କୁଡ଼ି ଦେବା। ଦେଖନ୍ତୁ, ତଳ ରୁଟିଟା ଯିଏ ବି ଖାଇବ ପୁରା ମାନେ ଓଦା ହେବନି ଆଉ ବହୁତ ସେଫ୍ ରହିବ। ତ ଦେଖନ୍ତୁ, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।